ରାକ୍ଷୀ ପୂର୍ଣ୍ଣିମାରେ ମାଲେମାଲ ହେବେ ମହିଳା, ଆଉ 5 ଦିନର ଅପେକ୍ଷା। ଭାଇ ହାତରେ ରାକ୍ଷୀ ବାନ୍ଧି ପାଇବେ ଟଙ୍କା, ପୁଣି ସୁଭଦ୍ରା ଟଙ୍କାର ଡବଲ ଧମାକା। ବଡ଼ ଘୋଷଣା କରିଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ନାଚିଲେ ମହିଳା। ଏବେଠୁ ଖାତା ଚେକ୍ କରି ଅପଡେଟ୍ କରି ନିଅନ୍ତୁ, 1 କୋଟି ମହିଳାଙ୍କ ଖାତାକୁ ଯିବ ଟଙ୍କା। ହଠାତ୍ ନାଚି ଉଠିଲେ ମହିଳା। ଭାଇ ହାତରେ ରାକ୍ଷୀ ବାନ୍ଧିବେ, ପାଉଣା ପାଇବେ, ପୁଣି ସୁଭଦ୍ରା ଯୋଜନାର ଲାଭ ଉଠାଇବେ। ପାଖେଇ ଆସୁଛି ଭାଇ ଭଉଣୀଙ୍କ ପ୍ରିୟ ପର୍ବ ରାକ୍ଷୀ ପୂର୍ଣ୍ଣିମା, ଆଉ ତା ସାଙ୍ଗରେ ଯୋଡ଼ି ହୋଇଛି ସୁଭଦ୍ରା ଟଙ୍କା। ସରକାରଙ୍କ ପ୍ରିୟ ଯୋଜନାରେ ଗୋଟିଏ ଦିନରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ ସୁଭଦ୍ରା ଟଙ୍କା। ଆଉ ଗଣି ଗଣି 5ଟା ଦିନ ପରେ ଖୁସି ଅଜାଡ଼ିବେ ମୋହନ ସରକାର। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ମହିଳା କଲ୍ୟାଣକାରୀ ଯୋଜନା ସୁଭଦ୍ରାର ପଞ୍ଚମ କିସ୍ତି ଆସନ୍ତା ଅଗଷ୍ଟ 28 ତାରିଖରେ ହିତାଧିକାରୀଙ୍କ ଖାତାକୁ ଯିବ। ରକ୍ଷାବନ୍ଧନ ତଥା ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସମାବେଶରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଏଥର କେତେ ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଏ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ 1 କୋଟିରୁ ଅଧିକ ମହିଳାଙ୍କୁ ଏଥର ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିଥିବେ ଏବଂ ଯୋଗ୍ୟ ଥିବେ, ସେମାନଙ୍କୁ ଏହି କିସ୍ତିରେ ସାମିଲ କରାଯିବ। ଆଉ ଏକ ବଡ଼ କଥା ହେଉଛି, ଯେଉଁ ଆବେଦନଗୁଡ଼ିକ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇ ସୁପାରିଶ କରାଯାଇଛି, ସେହି ଆବେଦନଗୁଡ଼ିକୁ ମଧ୍ୟ ପଞ୍ଚମ କିସ୍ତିରେ ସାମିଲ କରାଯିବ। ଏହା ସହିତ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପୂର୍ବ କିସ୍ତିରୁ ବାଦ୍ ପଡ଼ିଥିଲେ, ସେମାନଙ୍କ ପାଇଁ ମଧ୍ୟ ରହିଛି ବଡ଼ ଆଶ୍ୱାସନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯୋଗ୍ୟ ଥିବା ଏଭଳି ହିତାଧିକାରୀଙ୍କୁ ଏକା ସାଙ୍ଗରେ ପାଞ୍ଚଟି କିସ୍ତିର ଟଙ୍କା ମିଳିବ। ଅର୍ଥାତ୍ ପୂର୍ବରୁ ଯେଉଁ ଯୋଗ୍ୟ ମହିଳାମାନେ କୌଣସି କାରଣରୁ ଟଙ୍କା ପାଇନଥିଲେ, ଯାଞ୍ଚ ପରେ ସେମାନେ ବକେୟା କିସ୍ତି ସହିତ ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଏବଂ ସେମାନଙ୍କୁ ନିଜ ଆବଶ୍ୟକତା ପାଇଁ ଆର୍ଥିକ ସ୍ୱାଧୀନତା ଦେବା। ତେଣୁ ପ୍ରତ୍ୟେକ କିସ୍ତିକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ରହିଥାଏ ଅପେକ୍ଷା। ଏବେ ନଜର ରହିଛି ଅଗଷ୍ଟ 28 ତାରିଖ ଉପରେ। ରକ୍ଷାବନ୍ଧନରେ ସୁଭଦ୍ରାର ପଞ୍ଚମ କିସ୍ତି 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯିବ। ତେବେ ଆପଣଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ, ନିଜ ଆବେଦନର ସ୍ଥିତି ଏବଂ ବ୍ୟାଙ୍କ ଖାତା ସମ୍ପର୍କିତ ତଥ୍ୟ ଠିକ୍ ଅଛି କି ନାହିଁ, ନିଶ୍ଚିନ୍ତ ଭାବେ ଯାଞ୍ଚ କରନ୍ତୁ। ରିପୋର୍ଟ, ଓଡ଼ିଶା ସୂଚନା।